ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ସୁଭାଷ ଚୌହାନଙ୍କ ପରଲୋକ। 54 ବର୍ଷ ବୟସରେ ଲିଭର କ୍ୟାନ୍ସରରେ ସୁଭାଷ ଚୌହାନ ଆଖି ବୁଜିଛନ୍ତି। ଲିଭର କ୍ୟାନ୍ସର ସହ ସେ ହୃଦରୋଗରେ ମଧ୍ୟ ପୀଡ଼ିତ ଥିଲେ। ଏହାର ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଗତ କିଛିଦିନ ହେଲା ଭର୍ତ୍ତି ହୋଇଥିବା ବେଳେ ଆଜି ଭୋରୁ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ମରଶରୀରକୁ ଭୁବନେଶ୍ୱର ସ୍ଥିତ ବାସଭବନରେ ରଖାଯାଇଛି। ଶେଷ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଲାଗିଛି। 1966ରେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିତା ପଞ୍ଚାୟତର ଆମ୍ବାହାର ଗାଁରେ ସୁଭାଷଙ୍କ ଜନ୍ମ। 2019 ମାର୍ଚ୍ଚ 26ରେ ବିଜେଡିରେ ଯୋଗ ଦେଇଥିଲେ ସୁଭାଷ। ଏହାପରେ ତାଙ୍କୁ କଳାହାଣ୍ଡି, ବରଗଡ଼ ଏବଂ ବଲାଙ୍ଗୀରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। 2019 ସେପ୍ଟେମ୍ବର 18ରେ ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଥିଲା। 2019 ସାଧାରଣ ନିର୍ବାଚନରେ ଦଳୀୟ ଟିକଟକୁ ନେଇ ଅସନ୍ତୋଷ ପରେ ସେ ବିଜେଡିରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ବିଶ୍ୱ ହିନ୍ଦୁ ପରିଷଦର ରାଷ୍ଟ୍ରୀୟ ପ୍ରଚାରକ, ବଜରଙ୍ଗ ଦଳର ରାଷ୍ଟ୍ରୀୟ ଆବାହକ ମଧ୍ୟ ଥିଲେ ସୁଭାଷ। 2014 ନିର୍ବାଚନରେ ବିଜେପି ପକ୍ଷରୁ ବରଗଡ଼ ଲୋକସଭାରୁ ଲଢ଼ି ପରାସ୍ତ ହୋଇଥିଲେ। ତାଙ୍କ ବିୟୋଗକୁ ନେଇ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି।
ପଶ୍ଚିମ ଓଡ଼ିଶା ପୁରା ମର୍ମାହତ। ସୁଭାଷ ଭାଇଙ୍କର ଯାହା ଯୋଗଦାନ ଥିଲା ପାର୍ଟି ପାଇଁ, ପଶ୍ଚିମ ଓଡ଼ିଶାର ମାଟି ପାଇଁ, ଆଜି ମାଟି ତାଙ୍କୁ ଖୋଜୁଛି। ଫେବୃଆରୀ ମାସରେ ତାଙ୍କୁ ଜଣାପଡ଼ିଲା ଯେଉଁ ଡିଜିଜ୍ଟା ହେଲା। ବହୁତ ଚେଷ୍ଟା କଲୁ ଆମେ ଭାଇଙ୍କ ସବୁ ଟ୍ରିଟମେଣ୍ଟ କରିବା ପାଇଁ। ଭାଗ୍ୟର ବିଡ଼ମ୍ବନା, ସେ ଆଜି ଆମକୁ ଛାଡ଼ିକି ପଳେଇଲେ।
ସାର୍ ଆଇସିୟୁରେ ଥିଲାବେଳେ ମୋତେ ଖବର ଦିଆଗଲା। ମୁଁ ଆସିକି ଲାଗିକି ଅଛି। 5 ଦିନ ହେଇଗଲା, ଭେଣ୍ଟିଲେଟର ଲଗା ହେଇଥିଲା। ଆଜି 3ଟା 5ରେ ତାଙ୍କର ଡେଥ୍ ହେଇଗଲା।
ନିଶ୍ଚିତ ରୂପେ ମୁଁ ମର୍ମାହତ, ଯେହେତୁ ସୁଭାଷ ଭାଇଙ୍କ ପାଖରେ ମୁଁ ରହୁଥିଲି, ଏଇଠି ଭୁବନେଶ୍ୱରରେ ରହୁଥିଲି ଆଉ ତାଙ୍କର ବ୍ୟକ୍ତିଗତ ଭାବେ ତାଙ୍କ ପାଖରେ ରହୁଥିଲି। ଆଉ ସୁଭାଷ ଭାଇ ବି ବଜରଙ୍ଗ ଦଳ ଆଉ ଆରଏସ୍ଏସ୍ର ବହୁତ ଦୀର୍ଘ ଦିନ ଧରି ସାରା ଭାରତରେ ଯାଇକି ନାଁ କମେଇଥିଲେ। ଆଉ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର, ଟୋଟାଲ ପଶ୍ଚିମ ଓଡ଼ିଶାର ଜଣେ ଆଜି ବରପୁତ୍ର ହରଉଛି ପଶ୍ଚିମ ଓଡ଼ିଶା, ଆଉ ସାରା ଭାରତ ବି ଏଥିରେ ମର୍ମାହତ।
ଏଭଳି ଦୁଃଖଦ ଘଟଣା ଆମ ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖ ଦେଇଛି। ତେଣୁ ଏଭଳି ପରିସ୍ଥିତିରେ ରାଜ୍ୟ ଏକ ଦୃଢ଼ ସଂଗଠକ, ଜଣେ ଭାରି ସ୍ନେହୀ ମେଳାପି ବ୍ୟକ୍ତିବିଶେଷଙ୍କୁ ହରାଇ ଆଜି ଏଭଳି ଅପୂରଣୀୟ କ୍ଷତି ଯେଉଁ ଘଟିଛି, ଇଏ ବୋଧେ ଆଉ ପୂରଣ ହେଇପାରିବ ନାହିଁ। ତଥାପି ସେଥିପାଇଁ ଆମେ ତାଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଜଣାଉଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତ ଆମର ଅମର ଆତ୍ମା ସଦ୍ଗତି ପ୍ରାପ୍ତି ହେବ।
ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତା, ଜଣେ ବିଶିଷ୍ଟ ସମାଜସେବୀ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନଙ୍କର ଆଜି ତିରୋଧାନ ଘଟିଛି। ମୁଁ ତାଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ଜନତା ଦଳର ଜଣେ ପଶ୍ଚିମ ଓଡ଼ିଶାର ଜଣେ ଅଗ୍ରଜ ନେତା ହିସାବରେ ତାଙ୍କର ଏ ଦଳ ପ୍ରତି ଯୋଗଦାନକୁ ଆମେ ସବୁବେଳେ ସ୍ମରଣ କରିବୁ ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗ, ତାଙ୍କର ଶୁଭେଚ୍ଛୁ, ତାଙ୍କର ଜ୍ଞାତି କୁଟୁମ୍ବ ଏବଂ ତାଙ୍କର ହଜାର ହଜାର ସହଯୋଗୀଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ।
ଏହା ଏକ ଦାରୁଣ ଦୁଃସମ୍ବାଦ ଅଟେ। ସୁଭାଷ ବାବୁ ଯଦିଓ ଗତ କିଛି ଦିନ ଧରି ଅସୁସ୍ଥ ଥିଲେ, ଆମେ ସମସ୍ତେ ଆଶା ରଖିଥିଲୁ ଯେ ସେ ସୁସ୍ଥ ହେଇଯିବେ ଶୀଘ୍ର ଏବଂ ତାଙ୍କର କର୍ମଚଞ୍ଚଳ ଜୀବନ ପୁଣି ଆରମ୍ଭ କରିବେ ବୋଲିକିରି। ଏ ସମ୍ବାଦ ଆମ ସମସ୍ତଙ୍କୁ ଗଭୀର ଆଘାତ ଦେଇଛି। ବରଗଡ଼ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀରେ ଜନ୍ମ ହୋଇଥିବା ସୁଭାଷ ବାବୁ ତାଙ୍କର ସାଂଗଠନିକ ଶକ୍ତି ବଳରେ ସର୍ବଭାରତୀୟ ସ୍ତରରେ ଏକ ସର୍ବଭାରତୀୟ ସଂଗଠନର ଅଖିଳ ଭାରତୀୟ ସଭାପତି ହେବାର ସୌଭାଗ୍ୟ ଅର୍ଜନ କରିପାରିଥିଲେ। ପରବର୍ତ୍ତୀ କାଳରେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଅଧ୍ୟକ୍ଷ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ନିଯୁକ୍ତି ଦେଲା ପରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟ ପାଇଁ ସେ ବହୁ ଆଗ୍ରହ ପ୍ରକାଶ କରୁଥିଲେ। ତାଙ୍କର ପ୍ରଚଣ୍ଡ ସାଂଗଠନିକ ଦକ୍ଷତା ଥିଲା, ଅତ୍ୟନ୍ତ ମେଳାପି ଥିଲେ ଏବଂ ଏକ ନିର୍ଦ୍ଦିଷ୍ଟ ଆଦର୍ଶ ଉପରେ ସେ ବିଶ୍ୱାସୀ ଥିଲେ, ଏକ ଆଦର୍ଶବାସୀ ମଣିଷ ଥିଲେ। ତାଙ୍କ ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଏକ ଶକ୍ତ ଆଘାତ ଆଣିଛି। ମୁଁ ତାଙ୍କର ପରିବାର ବର୍ଗକୁ ସମବେଦନା ଜ୍ଞାପନ କରୁଛି ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ।
ସୁଭାଷ ଚୌହାନଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ରାଜନେତା ତଥା ପଶ୍ଚିମ ଓଡ଼ିଶା ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନଙ୍କ ଦେହାନ୍ତ ବିଷୟରେ ଜାଣି ଦୁଃଖିତ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ଜନକଲ୍ୟାଣକାରୀ କାର୍ଯ୍ୟ ସର୍ବଦା ସ୍ମରଣୀୟ ହୋଇ ରହିବ। ସୁଭାଷଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ସୁଭାଷ ଚୌହାନଙ୍କ ପରଲୋକରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଲେଖିଛନ୍ତି, ସୁଭାଷ ଚୌହାନଙ୍କ ସହ ଦୀର୍ଘ ବର୍ଷ କାମ କରିବାର ଅନେକ ସ୍ମୃତି ତାଙ୍କ ପାଖରେ ଅଛି। ତାଙ୍କ ଅକାଳ ବିୟୋଗ ଓଡ଼ିଶାର ରାଜନୈତିକ ଓ ସାମାଜିକ ଜୀବନ ପାଇଁ ଏକ ବଡ଼ କ୍ଷତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପରି ସୁଭାଷ ଚୌହାନଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ସୁଭାଷଙ୍କ ମୃତ୍ୟୁ ଖବର ଶୁଣି ସେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେ ଜଣେ ଉଦାର, ମେଳାପୀ ଏବଂ ନିସ୍ୱାର୍ଥପର ବ୍ୟକ୍ତି ଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ।